ରାସ୍ତା ପାର୍ଶ୍ୱରୁ ଶୁଖିଲା ଗଛ ହଟାଇବାକୁ ତହସିଲ ପ୍ରଶାସନ ଚିଠିକୁ ବନ ବିଭାଗର ଅଣଦେଖା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାବିରୋଡ଼ ବନ ବିଭାଗର ପରଜଙ୍ଗ ତହସିଲ ପ୍ରଶାସନ ଚିଠିକୁ ଅଣଦେଖା। ଜନସାଧାରଣଙ୍କ ପ୍ରମୁଖ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଶୁଖିଲା ଗଛ କାଟିବାକୁ ପରଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ପତ୍ର ସଂଖ୍ୟା 2591 ଅନୁଯାୟୀ ଗତ ଜୁନ୍ ମାସ 25 ତାରିଖରେ ଚିଠି କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବନ ବିଭାଗର ନିଦ ଭାଙ୍ଗୁନାହିଁ। ପରଜଙ୍ଗ ବଜାର ନିକଟସ୍ଥ ଥାନା ପାଚେରୀକୁ ଲାଗି ଗୋଟିଏ ଗଛ ଦୀର୍ଘଦିନ ଧରି ବିପଦ ସଂକୁଳ ଅବସ୍ଥାରେ ଶୁଖି ରହିଥିଲେ ମଧ୍ୟ ଏହାକୁ କଟାଯାଇ ନଥିଲା। ବର୍ତ୍ତମାନ ଥାନା ପରିସରରେ ପାଚେରୀକୁ ଲାଗି କ୍ୱାର୍ଟର ହେବାକୁ ଯାଉଥିବାରୁ ଏହି ଗଛକୁ ଜେସିବି ମେସିନ୍ ଦ୍ୱାରା ହଟାଇ ଦିଆଯାଇଛି। ସେହିପରି ଭାଲୁମୁଣ୍ଡା ଛକରୁ ସାନ୍ଦା ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର କଟାବାହାଳ ଗ୍ରାମ ନିକଟରେ ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ଏକ ଶୁଖିଲା ଗଛ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଗଛରୁ ଶାଖା ପ୍ରଶାଖା ଭାଙ୍ଗି ତଳେ ପଡ଼ୁଥିବାରୁ କୌଣସି ମୁହୂର୍ତ୍ତରେ ପଥଚାରୀଙ୍କ ପ୍ରତି ବିପଦର ଆଶଙ୍କା ରହିଛି। ପରଜଙ୍ଗ ଥାନା ପାଚେରୀକୁ ଲାଗି ରହିଥିବା ଶୁଖିଲା ଗଛ ଓ ଭାଲୁମୁଣ୍ଡା ଛକରୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର କଟାବାହାଳ ଗାଁ ନିକଟରେ ରହିଥିବା ଶୁଖିଲା ଗଛକୁ ହଟାଇବା ପାଇଁ ତହସିଲ ପ୍ରଶାସନ ପକ୍ଷରୁ ଚିଠି କରାଯାଇଥିଲେ ମଧ୍ୟ ଏହା ପାଣିର ଗାର। ସେହିପରି ପରଜଙ୍ଗ ବଜାରରୁ ଡିହଡୋଳ ଛକ ଦେଇ ବରିହାପୁର ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱରେ ରହିଛି ଦୁଇଟି ଶୁଖିଲା ଗଛ। କିନ୍ତୁ ଏହି ଗଛ ଗୁଡ଼ିକ ଜନଯାତ୍ରୀଙ୍କ ପାଇଁ କୌଣସି ମୁହୂର୍ତ୍ତରେ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଗଣମାଧ୍ୟମ ଜରିଆରେ ଗଛଗୁଡ଼ିକ ରାସ୍ତା ପାର୍ଶ୍ୱରୁ ହଟାଇବା ପାଇଁ ଖବର ପ୍ରସାରଣ କରାଯାଇଥିଲେ ସୁଦ୍ଧା ବନ ବିଭାଗ ଏହାକୁ ବେଖାତିର କରିବା କେତେ ଦୂର ଯଥାର୍ଥ, ତାହା ସାଧାରଣରେ ଆଲୋଚନା ହେଉଛି। ଖବର ପ୍ରସାରଣ ପରେ ବିପଦ ସଂକୁଳ ଶୁଖିଲା ଗଛଗୁଡ଼ିକ ରାସ୍ତା ପାର୍ଶ୍ୱରୁ ହଟାଇବା ପାଇଁ ପରଜଙ୍ଗ ଅତିରିକ୍ତ ତହସିଲଦାର ମଦନମୋହନ ଜେନା ତତ୍ପର ହୋଇ ବନ ବିଭାଗକୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ। ଉକ୍ତ ଚିଠିରେ ଜିଲ୍ଲାପାଳ, ଡିଏଫ୍ଓ, ଉପଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ସୂଚନା ଦିଆଯାଇଛି। ଅଦ୍ୟାବଧି ଆଜକୁ 6 ମାସରୁ ଉର୍ଦ୍ଧ୍ୱ ହେବ ବନ ବିଭାଗର ଏପରି ଖାମଖିଆଲ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରୁ ଶୁଖିଲା ଗଛଗୁଡ଼ିକ ହଟିପାରିଲା ନାହିଁ। ତହସିଲ ପ୍ରଶାସନର ଚିଠିକୁ ବନ ବିଭାଗ ହେୟ ମନେ କରି ନୀରବଦ୍ରଷ୍ଟା ସାଜିଥିବାରୁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅପରପକ୍ଷରେ ଜନସାଧାରଣଙ୍କର ପ୍ରମୁଖ ରାସ୍ତାରେ ଶୁଖିଲା ଗଛଗୁଡ଼ିକ ରହିଥିବାରୁ ଏହାରି ତଳେ ଯାତାୟାତ କରୁଥିବା ପଥଚାରୀମାନଙ୍କ ପାଇଁ ବିପଦର ଆଶଙ୍କା ରହିଥିଲେ ମଧ୍ୟ ବନ ବିଭାଗର ଚରମ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଶୁଖିଲା ଗଛଗୁଡ଼ିକ ପଡ଼ି ରହିଛି। ଏହି ଗଛକୁ ହଟାଇବା ପାଇଁ ଆଉ କେତେ ଦିନ ବନ ବିଭାଗକୁ ଲାଗିବ, ତାହା ଦେଖିବାକୁ ବାକି ରହିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାଇଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।